ପାର୍ଥସାରଥୀ ନାୟକ, 23 ନମ୍ବର ୱାର୍ଡ଼ କୋପଣ୍ଡର କାଉନସିଲର।
ତ ଦେଖୁଛ, ବାରମ୍ବାର ବର୍ତ୍ତମାନ ଦେଖୁଛେ ଯେଉଁଠି କାଉନସିଲର ଡିଷ୍ଟର୍ବ ହେଉଛି, ପ୍ରାୟ ଟାଇମ୍ ତ ଦେଖୁଛ ଭିଡ଼ିଓ ଭାଇରାଲ ଆରମ୍ଭ ହେଉଛି। ସହର ବିକାଶକୁ ନ ଦେଇକି ବେଶୀ ଏଇ ଯେଉଁ ରାଜନୀତି ଉପରେ ଯାଉଛି, ତାକୁ ନେଇ କ'ଣ କହିବେ?
ବିକାଶ ଉପରେ ଗୁରୁତ୍ୱ ଦେଇକି ଆମେ ପ୍ରଥମେ ଯେହେତୁ ଗୋଟେ ବଜେଟ୍ ଆସିଥିଲା, ଯେହେତୁ ଆମେ ସମସ୍ତେ ବିଭିନ୍ନ ବିବାଦ ଭିତରେ ଛନ୍ଦି ହୋଇ ପଡ଼ିଥିଲେ, ସେଥିପାଇଁ ଆମେ ବିଧାୟକଙ୍କୁ ଦେଖା କରିଥିଲୁ ଯେ ଏମିତି ଅବସ୍ଥା ଅଛି ତ ବଜେଟ୍ ପାସ୍ ହେଲା ଭଳିଆ ଦେଖାଯାଉନାହିଁ, ତେଣୁ ଆପଣ ନିଜେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତୁ ଏବଂ ଏଇ ଯେଉଁ ବଜେଟ୍ ମିଟିଂ ଡାକିଛି, ଆପଣ ଉପସ୍ଥିତ ରୁହନ୍ତୁ। ଆମେ ତାଙ୍କୁ ଅନୁରୋଧ କଲା ପରେ ମାନ୍ୟବର ବିଧାୟକ ଆସି ଆମ ବଜେଟ୍ ମିଟିଂରେ ଉପସ୍ଥିତ ହେଇଥିଲେ ଏବଂ ସମସ୍ତ ପ୍ରକାର ସହଯୋଗ କରିଥିଲେ। ବ୍ୟକ୍ତିଗତ ଭାବରେ ସମସ୍ତ କାଉନସିଲରମାନଙ୍କ ସହିତ ଆଲୋଚନା କରି ସାମାନ୍ୟତମ ସଂଶୋଧନ କରାଯାଇଥିଲା ଏବଂ ତାକୁ ଅନୁମୋଦିତ କରାଯାଇଥିଲା ବୋଲି ମଧ୍ୟ ସେଇଦିନ ଡିକ୍ଲେୟାର କରାଯାଇଥିଲା। ବିଧାୟକଙ୍କ ଉପସ୍ଥିତିରେ ବଜେଟ୍ ପାସ୍ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଗୋଟେ ଭଲ ବାତାବରଣ ଭିତରେ ବ୍ୟାସନଗର ସହରର ବିକାଶ ପାଇଁ 26 ଜଣ କାଉନସିଲର ଆଜ୍ଞା ଏକ ମତ ହୋଇ ହସ ଖୁସି ମନରେ ସେଦିନ ବଜେଟଟି ପାସ୍ ହେଇଥିଲା। ସମସ୍ତେ ଖାଇ ପିଇକି ଘରୁ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ, ରାତି ନ ପାଉଣୁ ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ବିଧାୟକ ଚୋରି କରିଛନ୍ତି ବୋଲି ଯେଉଁ ନିନ୍ଦନୀୟ ଘଟଣା ଆମ କାନକୁ ଆସିଲା, ଆମେ ସମସ୍ତେ ମର୍ମାହତ। କାଉନସିଲର ପ୍ରାୟ ଆମେ ସମସ୍ତେ ମର୍ମାହତ ଏବଂ ସେଥିପାଇଁ ଦୃଢ଼ ନିନ୍ଦା କରୁଛୁ ଯେ ବିଧାୟକ ସହଯୋଗ କରି ବଜେଟକୁ ପାସ୍ କରିଥିବା ବେଳେ ତାଙ୍କୁ ଚୋର ଭାବରେ ନିନ୍ଦିତ କରାଗଲା। ୟାଠୁ ଦୁଃଖର ବିଷୟ କରାନାହିଁ।
କେଉଁମାନେ?
ସମସ୍ତେ ଜାଣିଛନ୍ତି, ସେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା, ସେଥିରେ ସମ୍ପୃକ୍ତ ବ୍ୟକ୍ତି ତାଙ୍କର କଣ୍ଠ ସମସ୍ତେ ଶୁଣିଛନ୍ତି। ତାହାକୁ ମୁଁ ନିଜ ମୁହଁରେ କହି ଆଉ ମାନେ ଲଜ୍ଜା କଥା କହିବାକୁ ଚାହୁଁନାହିଁ। ଅନୁରୋଧ କରୁଛି ଯେ ବାରମ୍ବାର ବାରମ୍ବାର ଆଜି କିଛି ଲୋକ, ବାରମ୍ବାର କିଛି ଲୋକ, ଆମେ ଯଦି ଗୋଟେ ଭଲ ବାତାବରଣକୁ ଫେରିବାକୁ ଚେଷ୍ଟା କରୁଛୁ ସମସ୍ତ କାଉନସିଲର, ମାତ୍ର ଦୁଇ ଚାରିଟି ହାତ ଗଣତି ଲୋକ ତାଙ୍କ କୁକର୍ମରେ ସଫଳ ହେଉଛନ୍ତି। ବାରମ୍ବାର ସମ୍ବାଦକୁ ଭୁଲ ତଥ୍ୟ ଦେଉଛନ୍ତି, ବାରମ୍ବାର ସୋସିଆଲ ମିଡ଼ିଆରେ ଭୁଲ ତଥ୍ୟ ଦେଉଛନ୍ତି, ଯେଉଁଥିପାଇଁ ଏଇ ନିକଟରେ 3 କୋଟିର ବଜେଟ୍, 3 କୋଟିର ଟେଣ୍ଡର ଡକାଯାଇଥିଲେ। କାମ, ବିଭିନ୍ନ କାମ ବିଧାୟକଙ୍କ ନେତୃତ୍ୱରେ ଏବଂ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଯାହାହେଲେ କାମ ହେଲେ ବି ମଧ୍ୟ ତାକୁ ବାରମ୍ବାର ଭଣ୍ଡୁର କରାଯାଉଛି ହାତ ଗଣିତି ଲୋକ ମାଧ୍ୟମରେ। ଆଜି ଆମେ ସମସ୍ତ କାଉନସିଲର ମାନେ ବସିଥିଲୁ, କଥା ହେଇଥିଲୁ ଯେ ଆଗାମୀ ଦିନରେ ଯେଉଁ ଲୋକ ଏହିପରି ପରିସ୍ଥିତି ସୃଷ୍ଟି କରୁଛି ବ୍ୟାସନଗର ସହର, ଇଏ ଦଳ କଥା ପଡ଼ିନାହିଁ, ଏ ବ୍ୟାସନଗର ସହରର ଇଜ୍ଜତକୁ ମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ଗତକାଲି ଗୋଟେ ସୁସ୍ଥ ବାତାବରଣ ଭିତରେ ମିଟିଂ ହେଲା ପରେ ଆମେ ଯେତେବେଳେ କପି ମାଗିଥିଲୁ, ଆମ ସମସ୍ତ 26 ଜଣ କାଉନସିଲରକୁ କମ୍ପ୍ୟୁଟରରୁ ପ୍ରିଣ୍ଟ ବାହାର କରିକି ଦେଲା ପରେ ସେ ଫାଇଲ୍ ଯଦି ଆମେ ନେଇକି ଯାଉଛୁ, କ'ଣ ତାହା ବି ଆମେ ଦିନେ ଚୋରର ପରିଚୟ ନେବୁ କି? ସିସିଟିଭିରେ ଆଉ କୌଣସି ଜିନିଷ ନାହିଁ, କମ୍ପ୍ୟୁଟରରୁ ପ୍ରିଣ୍ଟ ବାହାରିଲା, ତା ବିଧାୟକ ନେଲେ, ଭାଇସ୍ ଚେୟାରମ୍ୟାନ୍ ନେଲେ, ଚେୟାରମ୍ୟାନ୍ ନେଲେ, ଇଓ ନେଲେ, ସମସ୍ତ କାଉନସିଲର ନେଲେ। ତାହେଲେ ଏଥିରେ ସେଇ ଯେଉଁ କପି ଫାଇଲ୍ ଚୋରିର ପ୍ରଶ୍ନ କେଉଁଠୁ ଉଠୁଛି? କମ୍ପ୍ୟୁଟର ଭିତରୁ କ'ଣ ପ୍ରିଣ୍ଟ ଗାୟବ ହେଇଗଲା କି? ଯଦି କମ୍ପ୍ୟୁଟର ଭିତରୁ ପ୍ରିଣ୍ଟ ଗାୟବ ହେଲା, ମୁଁ ତାହେଲେ କହିବି ଏହା ସମ୍ପୂର୍ଣ୍ଣ ଚେୟାରମ୍ୟାନଙ୍କର ବ୍ୟକ୍ତିଗତ କଥା। ଚେୟାରମ୍ୟାନ୍ ଏହା ଉପରେ ନଜର ଦିଅନ୍ତୁ। ବାରମ୍ବାର ବ୍ୟାସନଗର ମ୍ୟୁନିସିପାଲିଟି କି ଯେଉଁ ଅପବାଦ, ଯେଉଁ ମାନେ ନିନ୍ଦା ହେଉଛି, ତାକୁ ଆମେ ସହଯୋଗ କରୁଛୁ, ସିଏ ଅସହଯୋଗ ନ କରନ୍ତୁ। କହିବେ କି, ଗୋଟେ ବର୍ଷ ହେଲା କାଉନସିଲର ମାନେ ବାରମ୍ବାର ଦେଇ ଆସୁଛନ୍ତି, ତାଙ୍କର ଲାଇଟ୍ ଜଳୁନାହିଁ, ତା ବାବଦରେ କେତେ ଥର ମିଟିଂ ଡାକିଛନ୍ତି ସମସ୍ତ କାଉନସିଲରକୁ, ଆସନ୍ତୁ ଆମେ ଏକାଠି ହେଇକି ଅର୍ବାନ ଅଫିସ ଯିବା କି କଲେକ୍ଟର ଅଫିସ ଯିବା। କହିବେ କି, ବାରମ୍ବାର କହିଲା ବେଳେ ସାନିଟାଇଜେସନ ଲୋକ ଆଜ୍ଞା ଲୋକ ନାହିଁ, ଯେତେବେଳେ ଜେସିବି ମଗାଯାଉଛି ଗାଡ଼ିରେ ତେଲ ନାହିଁ, ତାହେଲେ କ'ଣ ମ୍ୟାନେଜମେଣ୍ଟ ଚେୟାରମ୍ୟାନ୍ ଆପଣ କରିଛନ୍ତି? ଉତ୍ତର ଦେବେ କି? ଆଗାମୀ ଦିନରେ ଆମେ ସମସ୍ତ କାଉନସିଲର ବିଜୁ ଜନତା ଦଳର ହେଇଥିଲେ ମଧ୍ୟ, ଯେହେତୁ ନବୀନ ପଟ୍ଟନାୟକ ନିର୍ମଳ ଶାସନର ଅଛନ୍ତି, ଆମେ ତାଙ୍କ ଭାବମୂର୍ତ୍ତି ଖରାପ କରିବାକୁ ଦବୁନାହୁଁ। ବିଜେଡ଼ି ଶାସକ ଦଳର ହେଲେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜିର ମିଟିଂ କଥା ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହୁଁଛି। ଆଜିର ଯେଉଁ ବୈଠକ ହେଇଥିଲା, ଆମେ ଗଲା ପରେ ବିଧିବଦ୍ଧ ଭାବରେ ଆମର ବ୍ୟାସନଗର ଚେୟାରପର୍ସନ ଘୋଷଣା କରିଥିଲେ, ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ମିଟିଂକି ଆରମ୍ଭ କରିବା ପାଇଁ ଆହ୍ୱାନ କରିଥିଲେ। କହିଥିଲେ ସମସ୍ତ କାଉନସିଲରକୁ ଅଳ୍ପ ଅଳ୍ପ ସମୟ ମଧ୍ୟରେ କହିକି ବୈଠକ ଆରମ୍ଭ କରେ। ତାଙ୍କ ଉପସ୍ଥିତିରେ ମିଟିଂ ଆରମ୍ଭ ହୋଇଥିଲା। ମାତ୍ର 5-10 ମିନିଟ୍ ଭିତରେ ଅଭିଯୋଗ ଆରମ୍ଭ ହେଲା ମାତ୍ରେ କୌଣସି ଆଉ କାଉନସିଲର ଏତେ ଜୋରରେ ହୋହାଲ୍ଲା କରିଥିଲେ ଯେ ଆଲୋଚନା ହେଇପାରୁନଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, ଏ ଆଲୋଚନାକୁ ଶାନ୍ତି କରେଇକି ଆଗକୁ କେମିତି ମିଟିଂ ହେଇପାରିବ, ଆଜିର ଦିନରେ କେମିତି ମିଟିଂ ହେଇପାରିଥାନ୍ତା, ମାନ୍ୟବର ଆମର ଚେୟାରମ୍ୟାନ୍ ଚାହିଁଥିଲେ ମିଟିଂ ଆଜି ହେଇପାରିଥାନ୍ତା, କିନ୍ତୁ ଦୁଃଖର କଥା, ସେ ସାଙ୍ଗେ ସାଙ୍ଗେ ଆଜିର ସଭା ସାଙ୍ଗ ହେଲା ବୋଲି ଘୋଷଣା କରିଥିଲେ। ସେହି ସମୟରେ ତାଙ୍କ ସଭା ଆରମ୍ଭ ହେବା ଆଉ ଶେଷ ହେବା ମଧ୍ୟରେ ଆମ ଭିତରେ କାଉନସିଲର ମାନେ ଥିଲେ।